କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। ଭୋଜି ଭାତରେ ଲାଗିଲା କଟକଣା। କଣାସରେ ହଇଜା ପାଇଁ ଅଧାରେ ରହିଗଲା ଭୋଜି। ପନିପରିବା କଟା ସରିଥିଲା, ଚୁଲାରେ ହଣ୍ଡା ବି ବସି ସାରିଥିଲା। କଣାସ ଜାମଳଗଦା ଗାଁରେ ମନ୍ଦିର ପ୍ରତିଷ୍ଠା ଅବସରରେ ଭୋଜି ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ଖବର ପାଇ ଗଡ଼ିଶାଗଦା ଥାନା ଅଧିକାରୀ ଓ ଜାମଳଗଦା ସରପଞ୍ଚ ଗାଁ ଲୋକଙ୍କ ସହ ଆଲୋଚନା କରି ଭୋଜି ବନ୍ଦ କରାଇଛନ୍ତି। ପୂର୍ବରୁ ଦୋକନ୍ଦା ଓ ନୈକୁଳପାଟଣା ଗାଁରେ ଲୋକଙ୍କୁ ବୁଝାସୁଝା କରି ବିବାହ ଭୋଜି ବନ୍ଦ କରାଇଛି ପ୍ରଶାସନ। ଏବେ ଝାଡ଼ାବାନ୍ତିରେ କଣାସ ବ୍ଲକର ଅନେକ ଗାଁ ଆକ୍ରାନ୍ତ ହୋଇଛି। ତେଣୁ ସାମୂହିକ ଭୋଜିରୁ ଲୋକଙ୍କୁ ବାରଣ କରୁଛି ଜିଲ୍ଲା ପ୍ରଶାସନ।
ଜାମଳଗଦାରେ ଗୋପୀନାଥ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାହେଉଥିଲା। ତେଣୁ ଯେହେତୁ ପ୍ରସାଦ ସେବନ ଆରମ୍ଭ କରାହେଇଥିଲା, ତେଣୁକରି IIC sir, Gadisagada IIC, ସରପଞ୍ଚ ଆମ ଉପସ୍ଥିତିରେ ଭୋଜିଟାକୁ ବନ୍ଦ କଲୁ।
ହଇଜାକୁ ନେଇ ରାଜନୀତି। କଣାସରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଣାସ ଅଞ୍ଚଳରେ ହଇଜା ବ୍ୟାପି ଚାଲିଥିବା ବେଳେ ଏହାକୁ ନେଇ ରାଜନୀତି ତେଜିଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣାସରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ପଞ୍ଚାୟତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହଇଜାରେ ପ୍ରାଣ ହରାଇଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଜେଡି ପ୍ରତିନିଧି ଦଳ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆକ୍ରାନ୍ତଙ୍କ ପରିବାରକୁ ଭେଟିଛନ୍ତି। ଝାଡ଼ାବାନ୍ତି ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୋହନ ସରକାରଙ୍କ ମନ୍ତ୍ରୀ।
ଡବଲ ଇଞ୍ଜିନ୍ ସରକାର, ଡବଲ ପ୍ରତାରଣା। ଏଠି ତ ଆପଣଙ୍କର MLA ଅଛନ୍ତି ତାଙ୍କ ଦଳର, MP ବି ତାଙ୍କ ଦଳର, ତାଙ୍କର ରାଜ୍ୟ ସରକାର ଟ୍ରିପୁଲ ଇଞ୍ଜିନ୍ ଫେଲ୍ କାହିଁ କରୁଛି?
ଏ ଯେଉଁ ଗୁରୁତର ହଇଜା ସଂକ୍ରମଣ, ତାକୁ ଅଣଦେଖା ନ କରନ୍ତୁ, ଏ ମଡ଼କରେ ଦାୟୀ ନ ହୁଅନ୍ତୁ। ଏ ମଡ଼କରେ ଦାୟୀ ନ ହୁଅନ୍ତୁ, ମରଣ ପାଇଁ ଆଉ ମଡ଼କରେ ସରକାର ଦାୟୀ ନ ହୁଅନ୍ତୁ।
ଫ୍ରଷ୍ଟ୍ରେଟେଡ୍ ଲୋକମାନଙ୍କଠୁ ଆଉ କ'ଣ ଆଶା କରାଯାଇପାରିବ? ଯାହା ପଦକ୍ଷେପ ନିଆଯିବା କଥା ପ୍ରଶମନ କରିବା ପାଇଁ, ହଇଜା ପ୍ରଶମନ କରିବାଠୁ ଆରମ୍ଭ କରିକି ଯେଉଁ ଯେଉଁ ଦିଗକୁ ଆଡ୍ରେସ୍ କରିବା କଥା, ସରକାର ସେ ବାବଦରେ ତ୍ୱରିତ ପଦକ୍ଷେପ ନେଇଛନ୍ତି।
କଣାସର ଚାରୋଟି ପଞ୍ଚାୟତରେ ଏବେ ହଇଜା ବ୍ୟାପିବାରେ ଲାଗିଛି। ଡାକ୍ତରୀ ଦଳ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିନି ପ୍ରଶାସନ। କଣାସରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଅଜୟଙ୍କ ସହ ସିମ୍ପୁଲ ନାୟକ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।